ନମସ୍କାର, ମୁଁ ମଧୁସ୍ମିତା ଦଳବେହେରା ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଏକ ନୂଆ ଟପିକ୍ ନେଇକି ଆସିଛି, ଯାହା ନାଁ ହେଉଛି verb. And verb, all of you student, you know that verb is a main part in eight part of the speech, and without verb you don't make any sentence. Verb ବିନା ତୁମେ ଗୋଟେ ବି ସେଣ୍ଟେନ୍ସ ବନେଇ ପାରିବନି। ଭର୍ବ ଗୋଟେ ହେଡ଼୍ ଅଫ୍ the department କହିଲେ ଚଳେ ଆମ ଗ୍ରାମାର ପାର୍ଟର। ଓକେ, ତ ଭର୍ବକୁ ଆଜି ଆମେ ପଢ଼ିବା। ଭର୍ବ କ'ଣ, କେତେ ପ୍ରକାର, କେମିତି ୟୁଜ୍ ହୋଇଥାଏ ବା ଏହାକୁ ୟୁଜ୍ କରି କେମିତି ଏକ ସେଣ୍ଟେନ୍ସ ବନେଇ ପାରିବା, ତା ବିଷୟରେ ଆମେ ପଢ଼ିବା। ଓକେ, ତ ଏଇଠି ଅଛି any word that any action is verb. Okay, any word that any action is verb. What is the meaning any word? ଯେକୌଣସି ୱାର୍ଡ଼ରେ ଯଦି ଆକ୍ସନ୍ ଗୋଟେ କରୁଛି, ତାକୁ ଆମେ କହିବା ଭର୍ବ। ଯଦି ୱାର୍ଡ଼ ଗୋଟେ ଆକ୍ସନ୍ କରୁଛି, ତାକୁ ଆମେ କ'ଣ କହିବା? ଭର୍ବ। ଆଉ ସେ ଯେମିତିକି ତୁମେ କହିବ action, any action, yes, he sleep, ସେଇଟା ଗୋଟେ action. Look, run, write, drink, it is all are action. ତୁମେ କହିବ ଶୋଇବାଟା ବି ଆକ୍ସନ୍। ୟେସ୍, ଶୋଇବାଟା ବି ଗୋଟେ ଆକ୍ସନ୍, ଦେଖିବା ବି ଗୋଟେ ଆକ୍ସନ୍। ତ any action, it is called verb. Okay, understand? Okay, verb କେତେ ପ୍ରକାର? ଭର୍ବ ଦୁଇ ପ୍ରକାର ହେଲା। ଗୋଟେ ହେଉଛି ହେଲ୍ପିଂ ଭର୍ବ ଆଉ ଗୋଟେ ହେଉଛି ମେନ୍ ଭର୍ବ। ଓକେ, ମୁଁ ତୁମମାନେ ଦେଖିଥିବ ସମସ୍ତେ ମେନ୍ ଭର୍ବ ଆଗେ ଲେଖୁଛନ୍ତି, ହେଲ୍ପିଂ ଭର୍ବ ପଛରେ ଲେଖୁଛନ୍ତି, ବଟ୍ ମୁଁ ଏଠି ହେଲ୍ପିଂ ଭର୍ବ ଏଥିପାଇଁ ଲେଖିଛି, ଆପଣମାନଙ୍କୁ ଡିସ୍କସନ୍ କଲାବେଳେ କହିବି। ଓକେ, ମେନ୍ ଭର୍ବ ବି କହିବି। ତ ଭର୍ବ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ମେନ୍, ଗୋଟେ ହେଉଛି ହେଲ୍ପିଂ ଭର୍ବ। ତ ମେନ୍ ଭର୍ବ କ'ଣ? ଯେମିତିକି ହି ରନ୍, ଏଇଟା କ'ଣ? ରନ୍। ରନ୍ଟା କ'ଣ ହେଉଛି? ଏଇଟା ଆକ୍ସନ୍। ମାନେ ଡାଇରେକ୍ଟଲି ଯେଉଁଟାକୁ ଆମେ ବୁଝାଉଥାଉ, ତାକୁ ଆମେ ଡାଇରେକ୍ଟଲି ଯେଉଁଟାକୁ ଆମେ ଭର୍ବ ବୁଝିଥାଉ, ତାକୁ ଆମେ କହିଥାଉ main verb. He run, she write. But helping verb ଯେମିତି I am going to market, yes, no, going to, I am, ଏଠି କ'ଣ ଲାଗିଲା? ଏମ୍। ତ ଏଠି କ'ଣ ହେଲା? ହେଲ୍ପ କଲା। ଗୋଟାକୁ ଗୋଇଂ ହେଇଗଲା, ଦେନ୍ ଗୋକୁ କିଏ ହେଲ୍ପ କଲା? ଏମ୍। ତ ଏ ଟାଇପ୍ର ଆମେ ଯେତେବେଳେ ୱାର୍ଡ଼ ୟୁଜ୍, ଆକ୍ସନ୍ ୱାର୍ଡ଼ ୟୁଜ୍ କରୁଛନ୍ତି ଆମର କେଉଁଠି ସେଣ୍ଟେନ୍ସରେ, ସେଟାକୁ କ'ଣ କହିବା? Helping verb. Understand all of you? Okay. And helping verb divide into two type. ଗୋଟେ ହେଉଛି ମୋଡ଼ାଲ ଅକ୍ସିଲାରୀ ଆଉ ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ ଆମର କ'ଣ କ'ଣ ଆସୁଛି? ବି ଭର୍ବ, ଡୁ। ଓକେ, ଆଉ ଗୋଟେ ମନେ ରଖିଥାନ୍ତୁ, ପ୍ରାଇମେରୀ ଭର୍ବରେ they act as both helping verb. ଏଇଠି କ'ଣ କରିଥାଏ? ଏ ଯେଉଁ ପ୍ରାଇମେରୀ ଭର୍ବରେ ଯିଏ ଯିଏ ଥାଏ, ସେ ଆକ୍ଟ କରିଥାଏ exactly main verb and helping verb ଟାଇପ୍ର। But modal verb, modal auxiliary verb don't act main verb and auxiliary verb. ସେ କାହା ଭଳିଆ ଆକ୍ଟିଂ କରିନଥାଏ, ଓକେ, ଆକ୍ଟ କରିନଥାଏ, ସିଏ ତାହା ହିସାବରେ ରହିଥାଏ। ଓକେ, ଚାଲନ୍ତୁ ଆଜି ଆମେ ଡିସ୍କସନ୍ ଆ ବିଷୟରେ ଆହୁରି ଡିସ୍କସନ୍ କରିବା। ଓକେ, ମୁଁ ଆପଣଙ୍କୁ କହିଥିଲି ନା ଅକ୍ସିଲାରୀ ଭର୍ବ, ଓକେ, ଯେଉଁ ଆମର helping verb divide into two type, ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ହେଉଛି ଅକ୍ସିଲାରୀ, ମୋଡ଼ାଲ ଅକ୍ସିଲାରୀ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଅକ୍ସିଲାରୀ ଭର୍ବ କ'ଣ। They are used in addition to other verb. ଇଏ କ'ଣ କରେ? ଅଦର ଭର୍ବ ସହିତ ଯୋଡ଼ି ହେଇଥାଏ। ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ମାନେ ତୁମେ ଷ୍ଟାର୍ଟିଂରେ ଭାବିବ ଇଏ କ'ଣ କରିଥାଏ? ମେନ୍ ଭର୍ବ ସହିତ ଯୋଡ଼ି ହେଇଥାଏ। They are used in addition to other verb. These are also called helping verb. ଏଇଟାକୁ ଆମେ ହେଲ୍ପିଂ ଭର୍ବ ବି କହିଥାଉ। ଓକେ, ତ ମୋଡ଼ାଲ ଅକ୍ସିଲାରୀ କ'ଣ? They also called helping verb. Modal ଅକ୍ସିଲାରୀକୁ ଆମେ କ'ଣ କହିଥାଏ? ହେଲ୍ପିଂ ଭର୍ବ କରିଥାଏ, କାରଣ ଇଏ ମେନ୍ ଭର୍ବ ସହିତ ରହିଥାଏ, ତେଣୁକରି ଆକୁ କ'ଣ କହିଥାଏ? ହେଲ୍ପିଂ ଭର୍ବ ବି ଆମେ କହିଥାଉ। ଓକେ, ଯେମିତି can, could, may, might, shall, will, would, should, must, ought to called modal auxiliary verb. ଇଏ ଯେଉଁ ଆମେ ସବୁ ଯାକ ଦେଖୁଛନ୍ତି, ଏଇଟା ଆମର କ'ଣ ହେଉଛି? ମୋଡ଼ାଲ ଅକ୍ସିଲାରୀରେ ଯାଉଛି। Can, could, may, might, shall, will, would, should, must and ought called modal auxiliary verb. ଏଇ ଯାକ ସବୁ ଯାକ ଆମର କ'ଣ ହେଉଛି? ମୋଡ଼ାଲ ଅକ୍ସିଲାରୀ ଭର୍ବ ହେଉଛି। କିନ୍ତୁ ତୁମମାନଙ୍କୁ ଡାଉଟ୍ ହେଉଥିବ, ମ୍ୟାଡ଼ାମ୍ ଆମକୁ ଫାଷ୍ଟ ନ ବୁଝେଇକି ସେ ଯାକ କାହିଁକି ଏଇଟା ବୁଝେଇଲେ? ଏଇଟା ବୁଝେଇଛି କ'ଣ ପାଇଁ, ଆପଣମାନେ ପଢ଼ିଲେ ଧୀରେ ଧୀରେ ଜାଣିପାରିବ। କେତେଟା ଏକ୍ଜାମ୍ପଲ୍ ନେଇକି ଯେତେବେଳେ ମୁଁ ପଢ଼େଇବି, ତେବେ ଜାଣିପାରିବ ଯେ ଆକ୍ଚୁଆଲି ଏଇଟା ଫାଷ୍ଟ ଦିମାଗରେ ଯଦି ତୁମର ଫିଡ଼ିଂ ହେଇଗଲା ନା, because ସେସବୁ ବିଷୟରେ ତୁମେ ଅଲରେଡ଼ି ଜାଣିଛ, ବଟ୍ ଏଇଟା ବିଷୟରେ ଯଦି ଟିକେ ଜାଣିଦେଲ, ଟିକେ ଆଇଡ଼ିଆ ହେଇଗଲା, ତ ଅଲରେଡ଼ି ତୁମେ କେମିତି ହେଲ୍ପିଂ ଭର୍ବଟା ଆମର ମେନ୍ ଭର୍ବକୁ ନେଇକି ଗୋଟେ ସେଣ୍ଟେନ୍ସ ମେକ୍ କରୁଛି, ସେ ବିଷୟରେ ବି ଆଇଡ଼ିଆ ଆସିଯିବ। ଓକେ, ତ ଏଇଟା ଦେଖ, ଫାଷ୍ଟ ଆମେ ନେବା she can run fast. ଏଇଠି କ'ଣ କେନ୍ଟା କ'ଣ ହେଇଗଲା? ମୋଡ଼ାଲ ଅକ୍ସିଲାରୀ ଭର୍ବ, ଏଇଟାକୁ ହେଲ୍ପିଂ ଭର୍ବ। ଦେନ୍ ଏଇଟା ରନ୍।
ରନ୍ଟା କ'ଣ ହେଲା? ମେନ୍ ଭର୍ବ। ଦେଖ, ଏଠି ମୁଁ ଲେଖିଛି ବି। Okay, modal auxiliary verb and main verb. I will go to the market. ଏଠି ୱିଲ୍ଟା କ'ଣ ହେଇଗଲା? Modal auxiliary and main verb ହେଇଗଲା ଗୋ। ଓକେ, କିନ୍ତୁ students, all of you, you remember ଯେଉଁ ମୋଡାଲ ଅକ୍ସିଲାରୀ ଭର୍ବ ଅଛି ଆମର can, could, may, might, shall, will, would, should, must, ought to called modal auxiliary. ଏ ସବୁ ଯାକୁ ଯେଉଁ ଆମେ ମୋଡାଲ ଅକ୍ସିଲାରୀ ଭର୍ବ କହୁଛନ୍ତି, ଏଟାକୁ ମନେ ରଖିବ। ଓକେ, ଏଇଠି ଦେଖନ୍ତୁ, modal auxiliary verb are not used as a main verb. ଏଠି କ'ଣ ହେଉଛି? ମୋଡାଲ ଅକ୍ସିଲାରୀ ଯେଉଁ ଭର୍ବଟା ଅଛି, ସେଇଟା ଆମେ ମେନ୍ ଭର୍ବରେ ଟାଇପ୍ର ୟୁଜ୍ କରିପାରିବାନି। Okay, they are only using helping verb. Okay, ଏଇଠି ମୋଡାଲ ଅକ୍ସିଲାରୀ ଭର୍ବରେ ତୁମେ ସବୁବେଳେ ମନେ ରଖିବ, ଏଇଟା କେବେ ବି ଆମେ ମେନ୍ ଭର୍ବ ଟାଇପ୍ର ୟୁଜ୍ କରିପାରିବାନି। ଏଠି କ'ଣ କରିପାରିବା? ଓନ୍ଲି ହେଲ୍ପିଂ ଭର୍ବ ଟାଇପ୍ର ୟୁଜ୍ କରିପାରିବା। Modal auxiliary verb are not used V1, V2, V3। ଯେମିତି ଗୋ ଅଛି, ୱେଣ୍ଟ, ଗନ୍। ଆମେ ଗୋର ସେକେଣ୍ଡ ଫର୍ମ କ'ଣ ହେଉଛି? ୱେଣ୍ଟ। ଦେନ୍ ଥାର୍ଡ଼ ଫର୍ମ ହେଉଛି ଗନ୍। ଓକେ, ତ କ'ଣ ହେଉଛି? ଆମେ ଏମିତି କିଛି ବି କରିପାରିବାନି, ING ବି ଲଗେଇ ପାରିବାନି, S ES ବି କରିପାରିବାନି। They don't change with subject and person number. ଆଉ ତାକୁ ଆମେ ସବଜେକ୍ଟ ପର୍ସନକୁ ଆମେ ଚେଞ୍ଜ ବି ମୋଡାଲ ଅକ୍ସିଲାରୀ ଭର୍ବରେ କରିପାରିବାନି। ତ ଏଇଠୁ ଗୋଟେ ଜିନିଷ ମନେ ରଖ, ଯେକୌଣସି ସେଣ୍ଟେନ୍ସରେ ଆମର ଯଦି ମୋଡାଲ ଅକ୍ସିଲାରୀ ଭର୍ବ ଅଛି, ମୋଡାଲ ଅକ୍ସିଲାରୀ କ'ଣ କ'ଣ? Can, could, may, might, must, ought to. Okay, ଯେକୌଣସି ଅଛି, ସେଇଠି ଯଦି କିଛି ବି ଚେଞ୍ଜେସ୍ ହେଲା, ତ ଚେଞ୍ଜେସ୍ କଲାବେଳେ ଆମର ଏସବୁ V1, V2 ବା ସବଜେକ୍ଟ ପର୍ସନ୍ ଏସବୁ କିଛି ଚେଞ୍ଜ ହେବନି। ଓକେ, ତ ଚାଲନ୍ତୁ ଆମେ ମୋଡାଲ ଅକ୍ସିଲାରୀ କିଛିଟା ରୁଲ୍ ଅଛି, ସେ ରୁଲ୍ ଟିକେ ମନେ ରଖିଦେଲେ ତୁମକୁ ମୋଡାଲ ଅକ୍ସିଲାରୀ ବହୁତ ଇଜି ଲାଗିବ। ଏଠି କେନ୍ ଆଣ୍ଡ could ଅଛି। ଓକେ, କେନ୍ ଆଣ୍ଡ could ଓଡ଼ିଆରେ ତ ଆମେ ଜାଣିଛନ୍ତି କେନ୍ ଆଉ କୁଡ଼୍ର ମତଲବ ହିଁ କ'ଣ? ପାରିବା। କେନ୍ର ମାନେ ହେଉଛି ପାରିବା। ତୁମେମାନେ ଛୋଟବେଳେ କଥା, "You can do it", teacher ମାନେ କୁହନ୍ତି ନା, "You can do it", ତୁମେ କରିପାରିବ। ତ ଏକ୍ଜାକ୍ଟଲି ତ ଏଠି କ'ଣ ହେଉଛି? Can denote power, ability, capacity. Can କ'ଣ କରେ? ପାୱାରକୁ, ଏବିଲିଟିକି ଆଉ କେପାସିଟି ବୁଝାଏ। ଆଉ କିଛିଟାରେ ଡିନୋଟ୍ ଦେରି ପାଷ୍ଟର ଏବିଲିଟି, ପାୱାର ଆଣ୍ଡ କେପାସିଟିକି ବୁଝାଇଥାଏ। Okay, example, he can leave the bus. ସିଏ ବସ୍ରେ ଚଢ଼ିପାରିବ ଆରାମସେ। He could not come yesterday. But ଯେତେବେଳେ could ଲାଗିଲା, ସେ ଆସିପାରିବ ନାହିଁ। ଏଇଟା କ'ଣ? Past. He could not came yesterday. He could not came yesterday. ସେ ଆସିପାରିଲା ନାହିଁ ୟେଷ୍ଟରଡେ। ଓକେ, ଏଇଠି କ'ଣ ପାଷ୍ଟରେ ତାର ନଥିଲା। ତ ଏକ୍ଜାକ୍ଟଲି ଏଇଠି ତୁମେ କହିବ, ଆଉ କିଛି ଏକ୍ଜାମ୍ପଲ୍ ଦିଅନ୍ତୁ madam. Okay, I can speak English. Okay, I can speak. ଦେଖ, I can, ମୁଁ ଇଂଲିଶ କହିପାରିବି। ଓକେ, ଆଉ I could play the piano. I could play the piano then when I was younger. ଯେତେବେଳେ ମୁଁ ଛୋଟ ଥିଲି। When I was younger. Okay, YOUNGER, okay, younger ବା ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ପିଆନୋ ବଜାଇ ପାରୁଥିଲି। ଓକେ, ଏ ଟାଇପ୍ର ଯେତେବେଳେ ସେଣ୍ଟେନ୍ସ ଆସିବ, ପାୱାର, ଏବିଲିଟି ଆଣ୍ଡ କେପାସିଟି ଦେଖେଇଥାଏ, ସେତେବେଳେ ଆମେ କ'ଣ କରିବା? କେନ୍ ଆଉ could ବ୍ୟବହାର କରିବା। ତୁମେ କହିବ, ମ୍ୟାଡ଼ାମ୍, ଆଉ କିଛି ଏକ୍ଜାମ୍ପଲ୍ ଦିଅନ୍ତୁ। ଓକେ, ଯେମିତିକି ଏଇଠି ଆଉ ଗୋଟେ ଅଛି, if I can give, can you help me please? ତ ମୋତେ ହେଲ୍ପ କରିପାରିବ କି? Okay, could you pass the salt? Okay, could you pass me the salt? Okay, ତ ଏ ଟାଇପ୍ର କିଛିଟା ସେଣ୍ଟେନ୍ସ ଅଛି, ଯେଉଁଟାକି ଆମେ କେନ୍ ଆଉ could ବ୍ୟବହାର କରିପାରିବା। ଏଇଠି ଦେଖନ୍ତୁ, ରୁଲ୍ ନମ୍ବର 2ରେ ଆମେ କ'ଣ କହିଛୁ? Can is also used for giving permission. ଯେତେବେଳେ କିଛି ଜିନିଷ ପାଇଁ ଆମେ ପରମିସନ୍ ମାଗିଥାଉ, ସେତେବେଳେ ବି ଆମେ କ'ଣ you can, ଯେମିତି କେନ୍ ୟୁଜ୍ କରିଥାଏ। ଯେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଏଇଟା ଏକ୍ଜାମ୍ପଲ୍ ଅଛି କ'ଣ? You can go, ତମେ ଯାଇପାର। ଓକେ, ସେମିତି ତମେ ଆଉ କିଛି ବି ପରମିସନ୍ ମାଗିପାର, ଯେମିତିକି କହିବ କି can I use your pencil? Your pencil, ମୁଁ ତୁମର ପେନସିଲ୍କୁ ୟୁଜ୍ କରିପାରିବି କି? ଯେତେବେଳେ ତୁମେ ପଚାରୁଛ, ପରମିସନ୍ ମାଗୁଛ, ସେତେବେଳେ ବି ଆମେ କ'ଣ କରିବା?
କେନ୍ର ବ୍ୟବହାର କରିବା। ଦେନ୍ କେନ୍ରେ ତୁମେ ପଚାରିପାରିବ, "Can we eat ice cream?" ଆମେ ଆଇସ୍କ୍ରିମ୍ ଖାଇବା। Can we eat chocolate? Okay, ତ କେନ୍ ଆମେ କିଛି, "Can I go, ma'am?" Okay, "Can I go, ma'am?" ତ ଏକ୍ଜାକ୍ଟଲି କିଛି ପରମିସନ୍ ମାଗିବା ପାଇଁ ବି ଆମେ କ'ଣ କରିଥିବା, କେନ୍ର ବ୍ୟବହାର ଥାଏ। ଆଣ୍ଡ could is used possibility. କିଛିଟା ପସିବିଲିଟି ଅର୍ଥରେ ବି ଆମେ କ'ଣ କରିଥାଏ, କୁଡ଼୍ର ବ୍ୟବହାର କରିଥାଏ। She could speak several language. ସେ ବହୁତ ମାନେ ବହୁତ ପ୍ରକାର ଲାଙ୍ଗୁଏଜ୍ରେ ମାନେ କହିପାରିବ। ଓକେ, ଏଇଟା ପସିବିଲିଟି ହୋଇଥାଇପାରେ, ଆମେ ଯେଉଁଟା କନଫର୍ମ ନଥାଉ ବା ସମ୍ଭବତଃ ହଁ କରିପାରିବ, ଯେଉଁଟା ଆମେ ଡାଉଟ୍ ଥାଉ ବଟ୍ ଟିକେ ଗୋଟେ କନଫିଡେନ୍ସ ଥାଏ, ସେ ଟାଇମ୍ରେ ଆମେ କ'ଣ କରିଥାଏ, କୁଡ଼୍ର ବ୍ୟବହାର କରିଥାଉ। ଯେମିତିକି ଏଠି କ'ଣ, She could speak several language. ସେ ବହୁତ ପ୍ରକାର ଲାଙ୍ଗୁଏଜ୍ରେ କଥା। You could have it last. Okay, ଏଇଟା କ'ଣ ପସିବିଲିଟି ଅର୍ଥରେ ହିଁ, you could have it last. Okay, then rule number 4ରେ କହିଛି can show friendly request. Can I go to the market? Okay, ଆହୁରି କେନ୍ ଆମେ କ'ଣ କରିଥାଉ, କେନ୍ ଶୋ କରିଥାଏ ଗୋଟେ ଫ୍ରେଣ୍ଡଲି ରିକ୍ୱେଷ୍ଟ ବି ଆମେ କେନ୍ର ବ୍ୟବହାର କରିଥାଉ। Can I go to the market? Okay, ଏଇଠି ବି ଆମେ କ'ଣ କରିଥାଉ, କେନ୍ର ବ୍ୟବହାର କରିଥାଉ। ତ ଏଇଠି ଓଭରାଲ୍ ଆମେ କହିବାକୁ ଗଲେ କେବେ possibility, request, friendly request, then ability, ଏସବୁରେ ଆମେ କେନ୍ ଆଉ କୁଡ଼୍ର ବ୍ୟବହାର କରିଥାଉ। Okay students, anything doubt, you use your comment ସେକ୍ସନରେ କିଛି ବି ଡାଉଟ୍ ଅଛି ତ କ୍ୱେଶ୍ଚିନ୍ ପଚାରିପାରିବ। ଦେଖନ୍ତୁ, ଆମେ could show formal request. କୁଡ଼୍ଟା ସାଧାରଣତଃ ଆମର ଫର୍ମାଲ୍ ରିକ୍ୱେଷ୍ଟ ହେଉଛି। କ'ଣ କ'ଣ ଅଛି ମୁଁ ଏକ୍ଜାମ୍ପଲ୍ ଏଠି ଦେଇଦେବି। Can I open the window? ଏଇଟା କ'ଣ ହେଉଛି? Can I open the window, ଏଇଟା କ'ଣ ହେଉଛି ଆମର ଫ୍ରେଣ୍ଡଲି ରିକ୍ୱେଷ୍ଟ। ଓକେ, ଯେତେବେଳେ ବି ଆମେ ଫ୍ରେଣ୍ଡ ସହିତ ବ୍ୟବହାର କରିଥାଏ, ସେତେବେଳେ ଆମର ୟୁଜ୍ ହୋଇଥାଏ କେନ୍, ଫ୍ରେଣ୍ଡଲି। ଆଣ୍ଡ କୁଡ଼୍ଟା କ'ଣ ହୋଇଥାଏ? ଫର୍ମାଲ୍ ରିକ୍ୱେଷ୍ଟ। ଯେମିତିକି ଅଫିସିଆଲରେ ଆମେ କେବେ କେନ୍ର ୟୁଜ୍ କରିପାରିବାନି, ସେଇଟା ଆମେ କୁଡ଼୍ ଲଗେଇବା ଯେତେବେଳେ ଅଫିସିଆଲ କାମ କିଛି ହୋଇଥାଏ। ଆଣ୍ଡ ଏଇଠି ଦେଖନ୍ତୁ, Could you lend me that book? Okay, could you lend me, ତ ମୋତେ ଦେଇପାରିବେ ସେ ବୁକ୍ଟା। ତ ଏକ୍ଜାକ୍ଟଲି ଆଣ୍ଡ can I, ଏବେ କେନ୍ର ମୁଁ କିଛିଟା ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଶୁଣନ୍ତୁ। ଯେମିତି ଆମେ ଷ୍ଟାର୍ଟିଂରେ ଜାଣିଥିଲେ, She can play the piano. ସିଏ ପିଆନୋ ବଜାଇପାରେ। Then can I help you? ମୁଁ ତୁମକୁ ହେଲ୍ପ କରିବି। Can I help you? ଏଠି କ'ଣ ହେଲା? ଫ୍ରେଣ୍ଡଲି। ଓକେ, କ୍ୱେଶ୍ଚିନ୍ ମାର୍କରେ। Then can I, my son can speak English. ମୋ ପୁଅ, my son can speak English. Okay, ମୋ ପୁଅ ଇଂଲିଶ କହିପାରେ। She can drive a car. She can, okay, drive a car. Then ଆହୁରି ବି ଅଛି, you can do. You can do, ତମେ କରିପାରିବ। Okay, it is all are କେନ୍ର। Okay, ଏ ଟାଇପ୍ର ସେଣ୍ଟେନ୍ସରେ ଆମେ କ'ଣ କରିବା, କେନ୍ର ବ୍ୟବହାର କରିବା। ପସିବିଲିଟି, ରିକ୍ୱେଷ୍ଟ, ଓକେ, ଏସବୁରେ ଏବିଲିଟି। ସେମିତି କୁଡ଼୍ର ଆମେ କେମିତି, କୁଡ଼୍ ବିଷୟରେ ଆମେ ଜାଣିବା। ଏଇଟା କ'ଣ ହେଉଛି? He could come tomorrow. He could come tomorrow. Okay, ସିଏ କାଲି ଆସିପାରେ ଘରକୁ। ଓକେ, I could play, ମୁଁ ଖେଳିପାରେ। Okay, I could play. Then could you go home now? Could you go, could we go, sorry, we go home now? ଆମେ ଘରକୁ ଯାଇପାରିବା କି? ଓକେ, ବର୍ତ୍ତମାନ ସେମିତି ଆହୁରି ବି ଏକ୍ଜାମ୍ପଲ୍ ଅଛି, ଯେମିତି we could all go together. Okay, ଆମେ ସବୁ ଏକାଠି ଯାଇପାରିବା କି? ଦେନ୍ ତୁମମାନେ ଆହୁରି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ନେଇପାରିବ ଆଉ ନେଇକି ବି ସେଣ୍ଟେନ୍ସ କରିପାରିବ। ଓକେ, କୁଡ଼୍ର ଆହୁରି ବି ତୁମେ ଜାଣିପାରିବ ଯେ could you bring me a glass of water? ମୋ ପାଇଁ ଗୋଟେ ଗ୍ଲାସ୍, ଏଇଟା formal request, yes, no. Could you bring me a glass of water? ମୋ ପାଇଁ ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ଆଣିପାରିବ ବା ଗୋଟେ ଗ୍ଲାସ୍ ପାଣି ଆଣିପାରିବ କି?
Could you open the door? ଦେଖ, ଏଇଠି ଦେଉଛି "Can I open the door, window?" ମୁଁ ଏଇଠି କ'ଣ ହେଉଛି, ମୁଁ ୱିଣ୍ଡୋଟା ଓପେନ୍ କରିପାରିବି? ଏଇଟା ଫର୍ମାଲ୍ ଗୋଟେ ଫ୍ରେଣ୍ଡ ହିସାବରେ ଆମେ ଗୋଟେ କହୁଛେ, but formal request, "Could you open the door, please?" ମୋ ପାଇଁ ଓପେନ୍ କରିପାରିବ କି? ମାନେ ଏଇଠି କ'ଣ ହେଉଛି, ଗୋଟେ ଫର୍ମାଲ୍ ରିକ୍ୱେଷ୍ଟ ଅଛି could. ଏଇଠୁ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ କେନ୍ ୟୁଜ୍ ହୋଇଥାଏ, ଯେତେ ଯେ ଫ୍ରେଣ୍ଡଲି, କେନ୍ର ବ୍ୟବହାର ବି ଆମେ କ'ଣ କରିଥାଏ, ପ୍ରେଜେଣ୍ଟରେ ଫ୍ରେଣ୍ଡଲି ଏମିତି କହିଥାଏ। ବଟ୍ କୁଡ଼୍ର ଆମେ କ'ଣ କରିଥାଏ, ସ୍ପେଶାଲି ପାଷ୍ଟକୁ ବୁଝାଇଥାଏ। ଦେନ୍ ଆଉ ସବୁ ଜିନିଷ ଆମେ କ'ଣ କରିଥାଏ, କୁଡ଼୍ର ଯାହା ବି ଆମେ ସେଣ୍ଟେନ୍ସ ହେଉଥାଏ, ସେଇଟା କ'ଣ କରିଥାଏ, ଗୋଟେ ଫର୍ମାଲ୍। ଫର୍ମାଲ୍ ମିନ୍ ଯେମିତି ଅଫିସିଆଲରେ ଆମେ ଗୋଟେ କିଛି ୟୁଜ୍ କରିଥାଏ, ଫର୍ମାଲ୍ ପିନ୍ଧିକି ଯିବ, ଫର୍ମାଲ୍ ଏଇଟା କର, ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଆମ କୁଡ଼୍କୁ ବ୍ୟବହାର ହୋଇଥାଏ। Okay, anything doubt, please comment on the box. Comment ବକ୍ସରେ କମେଣ୍ଟ କରନ୍ତୁ ଆଉ ଯାହା ବି ଡାଉଟ୍ ହେଉଛି ପଚାରନ୍ତୁ। Okay, thank you so much.